ଆଜି ବି ଚାଲିଲା ଅଶ୍ୱିନୀଙ୍କ ଧୁମ୍। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ କମାଲ କଲେ ଆର୍ ଅଶ୍ୱିନୀ। ଦମଦାର ବ୍ୟାଟିଂ ଯୋଗୁଁ ବିଶାଳ ରନ୍ ଛିଡ଼ା କରିଛି ଭାରତ। ଅଶ୍ୱିନୀଙ୍କ ପଞ୍ଚମ ଶତକ ବଳରେ ଭାରତ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ 286 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏଥିସହ ଭ୍ରମଣକାରୀ ଦଳ ଆଗରେ 482 ରନ୍ ଲମ୍ବା ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ତୃତୀୟ ଦିନରେ ମୁଖ୍ୟ ଆକର୍ଷଣ ଥିଲା ଅଶ୍ୱିନୀଙ୍କ ଶତକ ଏବଂ କ୍ୟାପ୍ଟେନ୍ ବିରାଟଙ୍କ ଅର୍ଦ୍ଧଶତକ। ଅଶ୍ୱିନୀ 148 ବଲ୍ରେ 106 ରନ୍ ସଂଗ୍ରହ କରିଛନ୍ତି। ସେଥିରୁ 14ଟି ଚୌକା ଓ ଗୋଟିଏ ଛକା ରହିଛି। ସେହିପରି କୋହଲି ମଧ୍ୟ 149 ବଲ୍ ଖେଳି 62 ରନ୍ କରି ମହତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ 54 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପାଇଁ ଆଜି ତୃତୀୟ ଦିନର ଆରମ୍ଭ ଠିକ୍ ନଥିଲା। ଖୁବ୍ କମ୍ ସମୟ ମଧ୍ୟରେ 5 ୱିକେଟ୍ ହରାଇଥିଲା ଭାରତ। ପୂର୍ବଦିନ ଅପରାଜିତ ଥିବା ରୋହିତ ଶର୍ମା ଓ ଚେତେଶ୍ୱର ପୂଜାରା ଯୋଡ଼ି ବେଶୀ ସମୟ କ୍ରିଜ୍ରେ ତିଷ୍ଠି ନଥିଲା। ପରେ ପରେ ରିଷଭ ପନ୍ତ, ଅଜିଙ୍କ୍ୟ ରାହାଣେ ଓ ଅକ୍ଷର ପଟେଲ ବି ନିରାଶ କରିଥିଲେ। 106 ରନ୍ ଭିତରେ 6 ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିବା ବେଳେ କୋହଲି ଓ ଅଶ୍ୱିନୀଙ୍କ ଯୋଡ଼ି ଇଂଲିଶ ବୋଲରଙ୍କ ଉପରେ ଚାପ ପକାଇଥିଲେ। ଇଂଲଣ୍ଡ ପକ୍ଷରୁ ମୋଇନ୍ ଓ ଲିଚ୍ ଚାରିଟି ଲେଖାଏଁ ଏବଂ ଓଲି ଷ୍ଟୋନ୍ ଗୋଟିଏ ୱିକେଟ୍ ନେଇଥିଲେ। ଅଶ୍ୱିନ ଏସିଆର ପ୍ରଥମ କ୍ରିକେଟର ଯିଏ ଗୋଟିଏ ଇନିଂସରେ 5 ୱିକେଟ୍ ନେବା ସହ ଶତକ ହାସଲ କରିଛନ୍ତି। ଭାରତକୁ ଜିତିବା ପାଇଁ 7 ୱିକେଟ୍ର ଆବଶ୍ୟକ ଥିବାବେଳେ ଆଉ 2 ଦିନରେ ଇଂଲଣ୍ଡ ଆଗରେ ଜିତିବା ପାଇଁ ରହିଛି 429 ରନ୍ର target. Bureau report, Kalinga TV.